ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି 6-7ଟା କଳାବାଘ ଅଛନ୍ତି। ହଁ, ନିହାତି ବଢ଼ିଥିବ, ତା ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ। ଆମର ସଲ୍ଟ ଲେକ୍ କ୍ରିଏଟ୍ କରାହେଇଛି ରିଜର୍ଭ ଫରେଷ୍ଟ ଭିତରେ। ସେଇ ସଲ୍ଟ ଖାଇବା ପାଇଁ ସବୁ ପ୍ରକାର ଆନିମଲ୍ ଆସିକି ପହଞ୍ଚନ୍ତି। ଡିର୍, ଏଲିଫ୍ୟାଣ୍ଟ, ୱାଇଲ୍ଡ ବୋର୍, ଆମର ବ୍ଲାକ୍ ପାନ୍ଥର, ଲିଓପାର୍ଡ଼ ସବୁ ଆସୁଛନ୍ତି, ଯାହାଫଳରେ ଆମକୁ ଗୋଟେ ଖୁସି ଲାଗୁଛି ଫରେଷ୍ଟ ଅଫିସର ହିସାବରେ ଯେ ଆମ ଜଙ୍ଗଲଟା ବହୁତ ରିଚ୍ ହେଉଛି ୱାଇଲ୍ଡ ଆନିମଲ୍ ଦ୍ୱାରା। ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବିଭିନ୍ନ ସ୍କ୍ୱାଡ଼ ଏନଗେଜ୍ ହେଇଛନ୍ତି। ଡେ ନାଇଟ୍ ପେଟ୍ରୋଲିଂ ସେମାନେ କରୁଛନ୍ତି। ମଝିରେ ମଝିରେ ଟ୍ରାପ୍ କ୍ୟାମେରା ସବୁ ଲଗା ହେଇଛି। ଟ୍ରାପ୍ କ୍ୟାମେରାରେ ସବୁ ରେକର୍ଡ଼ିଂ ଆସୁଛି। ସେଇଟା ଆମେ 15 ଡେଜ୍ରେ ତାକୁ ଚେକ୍ କରୁଛୁ। ଆଉ ଅଲଗା ଜାଗା ଗୁଡ଼ାକରେ ମଧ୍ୟ ଧୀରେ ଧୀରେ ଆହୁରି ଟ୍ରାପ୍ କ୍ୟାମେରାର ଆବଶ୍ୟକତା ରହିଛି, ସେଗୁଡ଼ାକ ମଧ୍ୟ ମୁଁ ଟ୍ରାଏ କରୁଛି ଆଉ ସବୁ ଏରିଆ କଭର୍ କରିବା ପାଇଁ।